ସୁନ୍ଦର ଖେଳ ଏକ ଦୁର୍ଲଭ ଖେଳ। ଇଏ ଏକ ମାନେ ଏ ଖେଳ ଦେଖିବା ପାଇଁ ବର୍ଷକୁ ଥରଟି ଅପେକ୍ଷା କରିବା ପାଇଁ ପଡ଼େ ଏବଂ ବିଜୟା ଦଶମୀରେ ହିଁ ଏ ସିନ୍ଦୁର ଖେଳ ହୋଇଥାଏ। ଏବଂ ବଙ୍ଗୀୟ ପରମ୍ପରା ଯାହା କୁହାଯାଏ, ବଙ୍ଗର ଯେହେତୁ ବଙ୍ଗୀୟ ଅନୁଯାୟୀ ବା ବଙ୍ଗୀୟ ପରମ୍ପରା ଅନୁଯାୟୀ ମାଆଙ୍କର ଦୁର୍ଗା ପୂଜା କଟକ ସହରରେ ଅନୁଷ୍ଠିତ ହୁଏ, ତେଣୁ କେଉଁଠି ନା କେଉଁଠି ସିନ୍ଦୁର ଖେଳ ମଧ୍ୟ ସେବେଠାରୁ ରହିଆସିଛି। ସିଧାସଳଖ ମୁଁ ସିନ୍ଦୁର ଖେଳ ଆପଣଙ୍କୁ ଦେଖେଇବି। ମାଆମାନେ ବର୍ତ୍ତମାନ ଏକାଠି ହେଇଛନ୍ତି ମାଆଙ୍କ ପାଖରେ, ମାଆଙ୍କ ସମ୍ମୁଖରେ, ମାଆଙ୍କ ସାମ୍ନାରେ ବର୍ତ୍ତମାନ ସେମାନେ ସବୁ ସିନ୍ଦୁର ଖେଳୁଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ମୁଁ ଦେଖାଉଛି କେଉଁଭଳି ଭାବରେ ସେମାନେ ସମସ୍ତେ ପ୍ରଥମେ ମାଆଙ୍କ ସିନ୍ଦୁର ଦେଇଛନ୍ତି, ଅର୍ଥାତ୍ ମାଆଙ୍କୁ ସେଇ ନୈବେଦ୍ୟ ଆକାରରେ ମାଆଙ୍କୁ ସିନ୍ଦୁର ଅର୍ପଣ କରିଛନ୍ତି, ମାଆଙ୍କ ପାଦରେ ସିନ୍ଦୁର ଦେଇଛନ୍ତି। ତାପରେ ପରେ ନିଜେ ଦେଖନ୍ତୁ କିପରି ଭାବରେ ସିନ୍ଦୁର ନିଜେ ନିଜେ ଲଗାଉଛନ୍ତି, ସମସ୍ତେ ସମସ୍ତଙ୍କୁ ପରସ୍ପର ଲଗାଉଛନ୍ତି। ଆଉ ଏ ସିନ୍ଦୁର ଖେଳ ଭିତରେ ଗୋଟେ ଭାଇଚାରାର ପ୍ରତୀକ ବା ଭାଇଚାରାର ଯେଉଁ ବାସ୍ନାଟା ବାରି ହେଇ ପଡ଼ୁଛି କଟକ ସହରରେ। କେବଳ ମା ଆସିଲେ, ପୂଜା ଆସିଲେ ବୁଲାବୁଲି ହୁଏନି ସଂଗ୍ରାମ, ମା ଆସିଲେ ଅନେକ ପ୍ରକାର ଆଧ୍ୟାତ୍ମିକ ପରମ୍ପରା ଦେଖିବାକୁ ମିଳେ, ଅନେକ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟ ଦେଖିବାକୁ ମିଳେ ଏବଂ ଏ ସିନ୍ଦୁର ଖେଳ ତାର ଏକ ଉଦାହରଣ ମାତ୍ର। ନିଶ୍ଚିତ ଭାବେ ସିଧାସଳଖ ମୁଁ ସେଇ ମହିଳାମାନଙ୍କର ବା ସେଇ ମାଆମାନଙ୍କ ପ୍ରତିକ୍ରିୟା ଆପଣଙ୍କୁ ଦେଉଛି। ମା, କ'ଣ କହିବେ, ଏ ସିନ୍ଦୁର ଖେଳ ଆପଣମାନେ କାହିଁ ବିଜୟା ଦଶମୀରେ ଖେଳୁଛନ୍ତି, କ'ଣ ରହିଛି ଏହାର ମାହାତ୍ମ୍ୟ?
ଏଇଟା ଆମର ସବୁଦିନ ପାଇଁ ଆମେ ଏଇ ବର୍ଷ ସାରା ଅପେକ୍ଷା କରିକି ରହିଥାଉ ଯେ ମାଆଙ୍କ ପାଦ ତଳେ ଆମେ କେମିତି ସିନ୍ଦୁର ଅର୍ପଣ କରିକି ଆମ ଦୀର୍ଘକାମନା, ଆମ ସ୍ୱାମୀଙ୍କ ମାନଙ୍କ ପାଇଁ ଆମେ ସବୁଦିନ ପାଇଁ ଆଶୀର୍ବାଦ ତାଙ୍କୁ ନିଅନ୍ତୁ, ଆମ ମଥାରେ ସବୁବେଳେ ସିନ୍ଦୁର ହିଁ ରହିଥାଉ। ଆଉ ସେଥିପାଇଁ ଆମେ ମାଆଙ୍କ ପାଦ ତଳେ ସିନ୍ଦୁର ଅର୍ପଣ କରିକି ଆମେ ସମସ୍ତେ ଭଉଣୀମାନେ ଏଇଠି ଆମେ ଖେଳଟା ଆରମ୍ଭ କରିଥାଉ।
କେତେ ବର୍ଷ ହେଲା ଆପଣ ଏଇ ସିନ୍ଦୁର ଖେଳି ଆସୁଛନ୍ତି?
ଏଇଟା ମୁଁ ବର୍ତ୍ତମାନ ଆମ ଘର ଏଇ ସାଇଡ଼୍ରେ ମୁଁ ବର୍ତ୍ତମାନ ଏଇଟାକୁ 5-10 ବର୍ଷ ହେଲା ବି ଏଇଟା ଖେଳି ଆସିଲିଣି। ଖେଳନ୍ତି, କିନ୍ତୁ ବହୁତ ଏଇ ଦିନଟାକୁ ଆମକୁ ବହୁତ ଖୁସି ଲାଗେ। କେବେ ଦଶମୀ।
ମା, କ'ଣ କହିବେ, କେତେ ଖୁସିରେ ଅଛନ୍ତି ଏବଂ ସିନ୍ଦୁର?
ବହୁତ ଖୁସି ଲାଗୁଛି। ଯାହା ହଉ ଏମିତି ଖେଳ ଆମେ ତ କେବେ ଖେଳି ନଥିଲୁ, ଯାହା ହଉ 5 ବର୍ଷ ହେଲା ଖେଳି ଚାଲିଛୁ ଏଠି। ହଁ, ବଡ଼େ ହଁ।
ତାରି ଭିତରେ ମାଙ୍କ ପାଖରେ ସିଏ ଡାକୁଛନ୍ତି ଯେ ମା, ଆମର ସ୍ୱାମୀଙ୍କୁ ଦୀର୍ଘ ଜୀବନ ଦେ, ମା ଆମ ସ୍ୱାମୀଙ୍କୁ ସବୁବେଳେ ମଙ୍ଗଳ କର। ଆମ ସହିତ ମୁରବୀ ଅଛନ୍ତି ସଂଗ୍ରାମ ସିଧାସଳଖ ତାଙ୍କ ପାଖକୁ ଯିବା। ଆପଣ ଦୀର୍ଘ ବର୍ଷ ଧରିକି ପୂଜା ଦେଖି ଆସିଛନ୍ତି ଏବଂ ପୂଜାକୁ ଏଠି ପରିଚାଳନା କରୁଛନ୍ତି। ଇଏ ପୂଜା କେବେଠୁ ଆରମ୍ଭ ହେଇଛି ଏବଂ ଆର କ'ଣ ରହିଛି ମାହାତ୍ମ୍ୟ ଏଇ ଶେଖ ବଜାରରେ?
ଶେଖ ବଜାରରେ ଆମର 1902 ମସିହାରୁ ଦୁର୍ଗା ପୂଜା, ମୃଣ୍ମୟ ମୂର୍ତ୍ତି ଦୁର୍ଗା ପୂଜା ଆରମ୍ଭ ହୋଇଛି। ଏଇଟା ବଙ୍ଗୀୟ ମତରେ ପ୍ରକୃତ ପୂଜା ଆରମ୍ଭ ହୋଇଛି ଏବଂ ଏଇ ପୂଜା ଆମର ବି ମଣ୍ଡପରେ ବଙ୍ଗୀୟ ମତରେ ହେଇ ଆସୁଛି। କିନ୍ତୁ ପରମ୍ପରା ମୁତାବକ ଆମର କ'ଣ ନା, ଆମେ ଷଷ୍ଠୀରୁ ଅଧିବାସ କରିସାରିଲା ପରଠାରୁ ସପ୍ତମୀ, ଅଷ୍ଟମୀ, ସନ୍ଧି, ନବମୀ, ଦଶମୀରେ ବିସର୍ଜନ ଯେଉଁ ହୁଏ, ବିସର୍ଜନ ପରେ ଆମ ଘରେ ଯେମିତି ମାଆଙ୍କୁ ବିସର୍ଜନ କି ବାପାଙ୍କୁ ବିସର୍ଜନ କଲେ ଯେତେବେଳେ ତାଙ୍କ ଦେହାନ୍ତ ହୁଏ, ଆମେ କ'ଣ କରୁ? ତାଙ୍କୁ କତିରେ ସିନ୍ଦୁର ଅଳତା ଇଏ କରି କରୁ। ସେଇ ମୁତାବକ ଏ ସୁନ୍ଦର ଖେଳ ହେଉଛି।
ନିଶ୍ଚିତ ଭାବରେ ଏ ପରମ୍ପରା ରହିଛି ଏକ ମୂଲ୍ୟବୋଧ ଭିତ୍ତିକ ପରମ୍ପରା। ଆମ ସହିତ ଅଛନ୍ତି ସମ୍ପାଦକ କିଶୋର ବାବୁ, କ'ଣ କହିବେ? ଏଠି ଶେଖ ବଜାର ମେଢ଼କୁ ସମସ୍ତେ ଦେଖିବା ପାଇଁ ଆସନ୍ତି, କାରଣ ଲୋଭ ଥାଏ ଗୋଟେ ମାଆଙ୍କୁ ଦେଖିବା ପାଇଁ। ଚାନ୍ଦି ମେଢ଼, ସୁନା ମୁକୁଟ, ଏ ଏଠି ପୁଣି ରାସ୍ତା କଡ଼ରେ ମଣ୍ଡପ, କେମିତି କ'ଣ ମ୍ୟାନେଜ କରନ୍ତି?
ଏଇଟା ତ ଆମର ଶେଖ ବଜାର ପୂଜା କମିଟି ଗୋଟେ ଆମର ଯେଉଁ କଟକରେ ଦ୍ୱିତୀୟ ଚାନ୍ଦି ମେଢ଼, ଦ୍ୱିତୀୟ ସୁନା ମୁକୁଟ। ଆଉ ଆମର ଏଠି ହଜାର ହଜାର ମନ୍ଦିର ଏଠି ପାଖରେ, ଆଉ ପ୍ରତିଦିନ ଦର୍ଶନ କରିବାକୁ ଆସନ୍ତି। ଆମର କମିଟିର ମାନେ ସବୁ ଯୁବକ ପିଲାମାନେ ସେ ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି। ଆଉ ଭକ୍ତମାନେ ଆସିକି ବହୁତ ଖୁସିରେ ଏଠି ଦର୍ଶନ କରିକି ଯାଆନ୍ତି। ଆପଣମାନେ ଦେଖୁଛନ୍ତି ଏଠି ବି ଯେଉଁ ମା' ମାନେ ଭଉଣୀମାନେ ଯେଉଁ ସିନ୍ଦୁର ଲାଗି କରୁଛନ୍ତି, କେତେ ଖୁସି ହେଉଛନ୍ତି। ଏଇଟା ଆମକୁ ଭାରି ଖୁସି ଲାଗୁଛି। ତାପରେ ଏଇ ଯେଉଁ ପୂଜା ସରିଗଲା, ଆଜି ବିସର୍ଜନ ହେଇଗଲା, ପୁଣି ଆର ବର୍ଷକୁ ଆମେ ଅପେକ୍ଷା କଲୁ। କିନ୍ତୁ 6 ଦିନ ଯେଉଁ ଷଷ୍ଠୀଠୁ ଆଜି ଦଶମୀ ଯାଏଁ ଯେଉଁ ପୂଜା କଲୁ, ପୂଜା କଲା ପରେ ଆଜି ଯେଉଁ ବିସର୍ଜନ ହେଲା ପରେ ବହୁତ ମନ ଦୁଃଖ।
ଆପଣ ସବୁବେଳେ ଆଡ଼ମ୍ବର ପୂଜା କରନ୍ତି, ନିରାଡ଼ମ୍ବର କ'ଣ ପାଇଁ ଏ ବର୍ଷ?
ଏଥରକ ଆମର ପୂର୍ବତନ ସମ୍ପାଦକ ହେମନ୍ତ ବେହେରା ଗୁଡ଼ୁ ଭାଇ ତାଙ୍କ ବିୟୋଗରେ ଏଥର ନିରାଡ଼ମ୍ବରରେ କରୁଛୁ। ଆଉ ଶୋଭାଯାତ୍ରା ବି ସେମିତି ଘଣ୍ଟବାଦ୍ୟରେ କରୁଛୁ। ଆଉ ମୁଁ ଆମ ଶେଖ ବଜାର ପୂଜା କମିଟି ତରଫରୁ କଟକ ସହର ପୂଜା କମିଟିକୁ ଅନୁରୋଧ ଯେ ଆମର ଭସାଣି ଶୋଭାଯାତ୍ରା ମାନେ କଦର୍ଯ୍ୟ ନ କରିକି ପରମ୍ପରା ନାଁରେ ତାକୁ ନିଶାମୁକ୍ତ କରିକିନା ତାକୁ ଘଣ୍ଟବାଦ୍ୟ, ତାକୁ ଆମର ପାରମ୍ପରିକ ବାଦ୍ୟରେ ନେବାକୁ ଅନୁରୋଧ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଶୋର ବାବୁ ଥିଲେ, ଯିଏକି ସମ୍ପାଦକ ଅଛନ୍ତି ଶେଖ ବଜାର ଚଣ୍ଡୀ ରୋଡ ପୂଜା କମିଟିର। ତାଙ୍କର ଅପିଲ ହେଉଛି ଇଏ ଭସାଣ ଶୋଭାଯାତ୍ରା ନିଶାମୁକ୍ତ ଭସାଣ ଶୋଭାଯାତ୍ରା ହେଉ, ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଆଙ୍କୁ ବିଦାୟ ଦିଆଯାଉ, ମାଆଙ୍କୁ ମିଲାଣି ଦିଆଯାଉ। ଆଜି ମଣ୍ଡପରେ ମାଆଙ୍କର ଶେଷ ପୂଜା ଅପରାଜିତା ପୂଜା ସହିତ ମହିଷାମର୍ଦ୍ଦିନୀ ପୂଜା ସହିତ ମା ମହିଷାସୁରକୁ ବଧ କରିଛନ୍ତି।